ନମସ୍କାର। ଗୋଟେ ନୂଆ ବ୍ୟବସାୟ ଆରମ୍ଭ କରିବାକୁ ଅନେକେ ସ୍ୱପ୍ନ ଦେଖନ୍ତି। ନମସ୍କାର। ଗୋଟେ ଛୋଟିଆ ଆଇଡିଆକୁ ଗୋଟେ ବଡ଼ ସଫଳ କମ୍ପାନୀରେ ପରିଣତ କରିବାର ପ୍ରକୃତ ରାସ୍ତାଟା କ'ଣ? ଆଜି ଆମେ ସେହି ଯାତ୍ରାର ପ୍ରତ୍ୟେକ ପାହାଚ ବିଷୟରେ ହିଁ କଥା ହେବା। ତେବେ ଚାଲନ୍ତୁ ଆରମ୍ଭ କରିବା।
ମନରେ ତ ଗୋଟେ ବହୁତ ବଢ଼ିଆ ବିଜନେସ୍ ଆଇଡିଆ ଅଛି, ହେଲେ ଯେମିତି ହିଁ ସରକାରୀ କାଗଜପତ୍ର କଥା ଆସୁଛି, ବାସ୍ ମୁଣ୍ଡ ଘୁରେଇ ଯାଉଛି ନା? ସବୁକିଛି ଭାରି ଜଟିଳ ଲାଗୁଛି କି? ଜାଣି ରଖନ୍ତୁ, ଏଇଟା କେବଳ କାହାଳ ଜଣଙ୍କର ସମସ୍ୟା ନୁହେଁ। ପ୍ରାୟ ସବୁ ନୂଆ ଉଦ୍ୟୋଗୀଙ୍କୁ ଏଇ ରାସ୍ତା ଦେଇ ଯିବାକୁ ପଡ଼େ।
ତେବେ ଏଇ ଯୋଉ ଜଟିଳତା, ଏ ହେଉଛି ବ୍ୟବସାୟ ଆରମ୍ଭ କରିବାର ପ୍ରଥମ ଆଉ ସବୁଠୁ ବଡ଼ ବାଧା। ମୁଣ୍ଡରେ କେତେ କ'ଣ ପ୍ରଶ୍ନ ଆସେ, କୋଉଠୁ ଆରମ୍ଭ କରିବି, କୋଉ ଫର୍ମ ଦରକାର ପଡ଼ିବ, କୋଉ ନିୟମ ମାନିବାକୁ ହେବ, ଆଉ ଏଇସବୁ ପ୍ରଶ୍ନ ଭିତରେ ଜଣେ ନୂଆ ଉଦ୍ୟୋଗୀ ପୂରାପୂରି ଦ୍ୱନ୍ଦ୍ୱରେ ପଡ଼ିଯାଏ।
ସଫଳତାର ରାସ୍ତାରେ ଯିବା ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଉ ପ୍ରଥମ ପାହାଚଟା କ'ଣ ଜାଣନ୍ତି? ସେଇଟା ହେଲା ସରକାରୀ ପଞ୍ଜୀକରଣ, ମାନେ ଆଇନଗତ ଭାବେ ନିଜ ବ୍ୟବସାୟକୁ ସ୍ଥାପନ କରିବା। କାରଣ ଏହା ବିନା ବ୍ୟବସାୟର କୌଣସି ଆଇନଗତ ପରିଚୟ ହିଁ ନଥାଏ। ତେଣୁ ଏଇଠୁ ହିଁ ପ୍ରକୃତ ଯାତ୍ରା ଆରମ୍ଭ।
ଆଚ୍ଛା, ତାହେଲେ ଏଇ ଯୋଉ କାଗଜପତ୍ରର ଜଟିଳତା, ଏଥିରୁ ବାହାରିବାର ଉପାୟ କ'ଣ? ଉପାୟ ହେଉଛି ଜଣେ ବିଶେଷଜ୍ଞଙ୍କୁ ସାଥୀ କରିବା। ଏମିତି ଜଣେ ଗାଇଡ୍ ଯେ ପୂରା ପ୍ରକ୍ରିୟାକୁ ସହଜ କରିଦେବେ।
ହଁ, ଆଉ ଏଇଠି ଆମେ କେବଳ ଜଣେ ସେବା ପ୍ରଦାନକାରୀ କଥା କହୁନେ, ଆମେ କଥା ହେଉଛେ ଜଣେ ବିଶ୍ୱସ୍ତ ସାଥୀର। ଏହାର ଅର୍ଥ କ'ଣ? ଏହାର ଅର୍ଥ ହେଲା ଏମିତି ଜଣେ ସହଯୋଗୀ ଯିଏ ବ୍ୟବସାୟର ଅଭିବୃଦ୍ଧିରେ ସାଙ୍ଗରେ ଥିବ, ଯିଏ ସଫଳତାକୁ ନିଜର ସଫଳତା ବୋଲି ଭାବିବ।
ତେବେ ଚାଲନ୍ତୁ ଦେଖିବା ସେହି ମୁଖ୍ୟ ସେବାଗୁଡ଼ିକ କ'ଣ, ଯାହା ଏକ ନୂଆ ବ୍ୟବସାୟ ପାଇଁ ଗୋଟେ ମଜବୁତ ଆଇନଗତ ମୂଳଦୁଆ ତିଆରି କରେ।
ଦେଖନ୍ତୁ, ବ୍ୟବସାୟ ପାଇଁ କୋଉ ପ୍ରକାରର ଆଇନଗତ ଢାଞ୍ଚା ବାଛିବେ, ସେଇଟା ଗୋଟେ ବହୁତ ବଡ଼ ନିଷ୍ପତ୍ତି। ଯେମିତିକି ଯଦି କେହି ଏକା ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ଏକକ ମାଲିକାନା ବା ସୋଲ୍ ପ୍ରୋପ୍ରାଇଟରସିପ୍ ସବୁଠୁ ସହଜ। କିନ୍ତୁ ଯଦି ଭବିଷ୍ୟତରେ ପୁଞ୍ଜି ଯୋଗାଡ଼ କରିବାର ଅଛି କିମ୍ବା ଆଇନଗତ ସୁରକ୍ଷା ଦରକାର, ତେବେ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ ବହୁତ ଭଲ ବିକଳ୍ପ। ଏମିତି ପ୍ରତ୍ୟେକଟି ବିକଳ୍ପ ବ୍ୟବସାୟର ଭବିଷ୍ୟତକୁ ଅଲଗା ଅଲଗା ଭାବେ ପ୍ରଭାବିତ କରେ।
ଆଇନଗତ ଢାଞ୍ଚା ତ ଠିକ୍ ହେଇଗଲା, ତାପରେ ଆସେ କିଛି ଜରୁରୀ ପଞ୍ଜୀକରଣ, ଯେମିତିକି ଜିଏସ୍ଟି ରେଜିଷ୍ଟ୍ରେସନ। ଏଇଟା ଟ୍ୟାକ୍ସ ପାଇଁ ନିହାତି ଦରକାର। ସେହିପରି ଏମ୍ଏସ୍ଏମ୍ଇ ବା ଉଦ୍ୟମ ରେଜିଷ୍ଟ୍ରେସନ କଲେ କ'ଣ ହୁଏ? ସରକାରୀ ଯୋଜନାର ଲାଭ ମିଳେ, ସହଜରେ ଲୋନ୍ ବି ମିଳିପାରେ। ତେଣୁ ମନେ ରଖନ୍ତୁ, ଏଗୁଡ଼ାକ କେବଳ କିଛି ନିୟମ ନୁହେଁ, ବରଂ ବ୍ୟବସାୟ ବଢ଼ାଇବା ପାଇଁ ଗୋଟେ ଗୋଟେ ସୁଯୋଗ।
ବାଃ, ବ୍ୟବସାୟ ତ ପଞ୍ଜୀକୃତ ହେଇଗଲା, କିନ୍ତୁ କାମ କ'ଣ ଏତିକିରେ ସରିଗଲା? ନା, ବିଲକୁଲ ନୁହେଁ। ବରଂ ଏବେଠୁ ଆରମ୍ଭ ହେଲା ଅସଲ ଯାତ୍ରା, ମାନେ ବ୍ୟବସାୟକୁ ନିୟମ ଅନୁସାରେ ଆଉ ଆର୍ଥିକ ଭାବେ ସୁସ୍ଥ ରଖି ଚଳେଇବାର ଯାତ୍ରା। ଏଥିପାଇଁ ନିୟମିତ ଭାବେ କିଛି କମ୍ପ୍ଲାଏନ୍ସ କରିବାକୁ ପଡ଼େ।
ଏଥିମଧ୍ୟରୁ ଗୋଟେ ବହୁତ ଜରୁରୀ କାମ ହେଲା ଆର୍ଓସି କମ୍ପ୍ଲାଏନ୍ସ। ଏଇଟାକୁ ଆପଣ ନିଜ କମ୍ପାନୀର ବାର୍ଷିକ ରିପୋର୍ଟ କାର୍ଡ ବୋଲି ଭାବିପାରିବେ। ପ୍ରତିବର୍ଷ କମ୍ପାନୀର ଆର୍ଥିକ ଅବସ୍ଥା କେମିତି ଅଛି, ତାହାର ଏକ ବିବରଣୀ ସରକାରଙ୍କ ପାଖରେ ଦାଖଲ କରିବାକୁ ପଡ଼େ। ଏହାଦ୍ୱାରା ବ୍ୟବସାୟରେ ସ୍ୱଚ୍ଛତା ଆସେ ଆଉ ସ୍ଥିରତା ବି ବଜାୟ ରୁହେ।
ମୋଟାମୋଟି କହିବାକୁ ଗଲେ, ଠିକ୍ ସମୟରେ ଅଡିଟ୍ କରାଇବା, ଟିକସ ରିଟର୍ଣ୍ଣ ଭରିବା ଆଉ ଜିଏସ୍ଟି ଫାଇଲିଂ କରାଇବା, ଏସବୁ କାମ ଠିକ୍ରେ କଲେ କ'ଣ ହୁଏ? ଗୋଟେ ତ ଆଇନଗତ ଜରିମାନାରୁ ବଞ୍ଚିଯିବେ, ଆଉ ଦ୍ୱିତୀୟରେ ବ୍ୟବସାୟର ଆର୍ଥିକ ସ୍ୱାସ୍ଥ୍ୟ ବି ଭଲ ରହିବ।
ତେବେ ଏବେ ମନରେ ପ୍ରଶ୍ନ ଆସୁଥିବ, ଏସବୁ କାମ ପାଇଁ ଜଣେ ପ୍ରଫେସନାଲଙ୍କ ସାହାଯ୍ୟ କାହିଁକି ନେବା? ନିଜେ କରିହେବନି କି? ଆସନ୍ତୁ ଦେଖିବା ଏହାର ଉତ୍ତର।
ଏହାର ସବୁଠୁ ବଡ଼ କାରଣ ହେଉଛି ଜଟିଳ କାମକୁ ସହଜ କରିବା। ଦେଖନ୍ତୁ, ଜଣେ ବିଶେଷଜ୍ଞ ପରାମର୍ଶଦାତାର କାମ ହେଲା ଟ୍ୟାକ୍ସ ଆଉ ଆଇନର ଏ ସବୁ ଜଟିଳତାକୁ ସମ୍ଭାଳିବା। ଏହାର ଫାଇଦା କ'ଣ? ଫାଇଦା ହେଲା ବ୍ୟବସାୟର ମାଲିକ ଏସବୁ ଚିନ୍ତାରୁ ମୁକ୍ତ ହୋଇ ନିଜର ଅସଲ କାମ, ମାନେ ବ୍ୟବସାୟକୁ କେମିତି ବଡ଼ କରିବେ, ସେଇଥିରେ ହିଁ ପୂରା ଧ୍ୟାନ ଦେଇପାରିବେ।
ଏଇ ଯୋଉ ତୁଳନା, ଏଇଟାକୁ ଦେଖିଲେ ସବୁକିଛି ସ୍ପଷ୍ଟ ହେଇଯିବ। ଯଦି ନିଜେ ସବୁ କରିବେ, ତାହେଲେ ସମୟ ବହୁତ ଯିବ, ଭୁଲ ହେବାର ସମ୍ଭାବନା ବି ବଢ଼ିଯିବ, ଆଉ ମାନସିକ ଶାନ୍ତି ତ ରହିବନି। ସବୁଠୁ ବଡ଼ କଥା, ବିଜନେସ୍ ବଢ଼େଇବା ଉପରେ ଫୋକସ୍ ହଟିଯିବ। କିନ୍ତୁ ଯଦି ଜଣେ ବିଶେଷଜ୍ଞଙ୍କ ସାହାଯ୍ୟ ନେବେ, ତେବେ ଏଇସବୁ ସମସ୍ୟାର ସମାଧାନ ହୋଇଯିବ।
ତେବେ ଯେତେବେଳେ ଜଣେ ପ୍ରଫେସନାଲ ସାଥୀ ବାଛିବେ, କିଛି ଜିନିଷ ଉପରେ ଧ୍ୟାନ ଦେବା ଦରକାର। ଯେମିତିକି ସେମାନଙ୍କର ବିଶେଷଜ୍ଞତା ଉପରେ ଭରସା କରିହେବ କି ନାହିଁ, ସେମାନେ ଗ୍ରାହକଙ୍କୁ କେତେ ଗୁରୁତ୍ୱ ଦେଉଛନ୍ତି, ମୂଲ୍ୟ ଠିକ୍ ଅଛି କି ନାହିଁ, ଆଉ ସମୟରେ କାମ ସରୁଛି ତ। ସବୁଠୁ ଜରୁରୀ କଥା, ବ୍ୟବସାୟର ତଥ୍ୟ ସୁରକ୍ଷିତ ରହୁଛି ତ।
ଆଚ୍ଛା, ତେବେ ଏତେ ସବୁ କଥା ପରେ ଶେଷରେ ଆସନ୍ତୁ ବୁଝିବା, ଏସବୁ ଆଇନଗତ କାମ ଆଉ କମ୍ପ୍ଲାଏନ୍ସ ପ୍ରକୃତରେ ବ୍ୟବସାୟର ମୂଳ ଲକ୍ଷ୍ୟ, ମାନେ ଦୀର୍ଘମିଆଦୀ ସଫଳତା ପାଇବାରେ କେମିତି ସାହାଯ୍ୟ କରେ।
କାରଣ ଜଣେ ଭଲ ପରାମର୍ଶଦାତାର ଲକ୍ଷ୍ୟ କେବଳ କାଗଜପତ୍ର ଠିକ୍ କରିବା ନୁହେଁ। ପ୍ରକୃତ ଉଦ୍ଦେଶ୍ୟ ହେଉଛି ତିନୋଟି ଜିନିଷ। ପ୍ରଥମତଃ ଆଇନଗତ ଅନୁପାଳନ, ଦ୍ୱିତୀୟରେ କାର୍ଯ୍ୟଦକ୍ଷତା ବଢ଼ାଇବା, ଆଉ ତୃତୀୟରେ ଏକ ସ୍ଥାୟୀ ବ୍ୟବସାୟିକ ସଫଳତା ପାଇଁ ଏକ ମଜବୁତ ମୂଳଦୁଆ ତିଆରି କରିବା।
ତେବେ ଆଜିର ଏହି ଆଲୋଚନା ଶେଷରେ ଗୋଟିଏ ପ୍ରଶ୍ନ ନିଜକୁ ପଚାରିବା ଦରକାର। କ'ଣ ନିଜ ବ୍ୟବସାୟର ମୂଳଦୁଆ ଭବିଷ୍ୟତ ପାଇଁ ପ୍ରସ୍ତୁତ ଅଛି? ଏହା କ'ଣ ଏତେ ମଜବୁତ ଅଛି ଯେ ଆଗାମୀ ଆହ୍ୱାନଗୁଡ଼ିକୁ ସାମ୍ନା କରିପାରିବ ଆଉ ଲଗାତାର ଅଭିବୃଦ୍ଧି କରିପାରିବ? ଏ ବିଷୟରେ ଚିନ୍ତା କରିବା ନିଶ୍ଚୟ ଜରୁରୀ। ଆଜି ପାଇଁ ଏତିକି, ଧନ୍ୟବାଦ।